ଜୟ ଜଗନ୍ନାଥ। ବ୍ରେକିଂ ନ୍ୟୁଜ୍ ସାଙ୍ଗମାନେ, ବହୁତ ବଡ଼ କରେଣ୍ଟ ନ୍ୟୁଜ୍। ଆପଣମାନେ ସମସ୍ତେ ଜାଣିଥିବେ, ମିଡିଲ୍ ଇଷ୍ଟରେ ଘମାଘୋଟ ଯୁଦ୍ଧ ଚାଲିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧ ଚାଲିଛି। ରବିବାର ଦିନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଇରାନର ସର୍ବୋଚ୍ଚ ନେତା ଖାମେନି ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣରେ ନିହତ ହୋଇଛନ୍ତି ଏବଂ ଇରାନର ରାଜଧାନୀ ତେହେରାନ ଏବଂ ଅନ୍ୟାନ୍ୟ ଅଞ୍ଚଳରେ ପ୍ରାଇମ୍ ପଏଣ୍ଟ ବୋମାମାଡ଼ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହାର ଜବାବରେ ଇରାନ ଏହି ଅଞ୍ଚଳରେ ଥିବା ଆମେରିକୀୟ ସମ୍ପତ୍ତି ଉପରେ ପ୍ରତିଶୋଧମୂଳକ ଆକ୍ରମଣ ଆରମ୍ଭ କରିଛି। ଦୁବାଇ, କତାର, ବାହାରିନ୍ ଏବଂ ଜୋର୍ଡାନର ବିସ୍ଫୋରଣ ହୋଇଥିବା ରିପୋର୍ଟ ହୋଇଛି, ଯାହାଫଳରେ ଉପସାଗରକୁ ହାଇ ଆଲର୍ଟରେ ରଖାଯାଇଛି। ଆମେରିକା ଏବଂ ଇସ୍ରାଏଲର ମିଳିତ ଆକ୍ରମଣ ପରେ ରବିବାର ଭୋରୁ ଇରାନ ସରକାରୀ ଟେଲିଭିଜନ ଦ୍ୱାରା ନିହତ ହୋଇଥିବା ଇରାନର ସର୍ବୋଚ୍ଚ ନେତା ଅୟତୁଲ୍ଲା ଅଲି ଖାମନିଙ୍କ ମୃତ୍ୟୁକୁ ସରକାରୀ ଭାବରେ ନିଶ୍ଚିତକରଣ କରିଛି। ଇରାନର ପ୍ରେସ୍ ଟିଭି ଦ୍ୱାରା ରିପୋର୍ଟ କରାଯାଇଥିବା ଅନୁସାରେ ଦେଶର ବିଭିନ୍ନ ସ୍ଥାନରେ ଦୁଃଖ ଏବଂ ଭାବପ୍ରବଣ ଭିଡ଼ର ଦୃଶ୍ୟ ଦେଖାଯାଉଛି। ଏହି ଆକ୍ରମଣରେ ଇରାନର ଆଉ ଦୁଇ ଜଣ ଶୀର୍ଷ ନେତା ମୃତ୍ୟୁବରଣ ମଧ୍ୟ କରିଛନ୍ତି। ଇରାନର ମଧ୍ୟବର୍ତ୍ତୀକାଳୀନ ନେତୃତ୍ୱ ଘୋଷଣା କରିଛି। ଇରାନ ସରକାରୀ ଟେଲିଭିଜନ ନିଶ୍ଚିତ କରିଛି ଯେ ସର୍ବୋଚ୍ଚ ନେତା ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନିଙ୍କ ବ୍ୟତୀତ ସାମ୍ପ୍ରତିକ ଆମେରିକା ଇସ୍ରାଏଲ ଆକ୍ରମଣରେ ଅନ୍ୟ ଦୁଇ ଜଣ ଶୀର୍ଷ ବ୍ୟକ୍ତି ପ୍ରାଣ ହରାଇଛନ୍ତି। ଇସଲାମିକ ରିଭଲ୍ୟୁସନ ଗାର୍ଡ କର୍ପସର କମାଣ୍ଡର ଜେନେରାଲ ମହମ୍ମଦ ପାକପୁର ଏବଂ ଖାମେନିଙ୍କ ଜଣେ ବରିଷ୍ଠ ପରାମର୍ଶଦାତା ଅଲି ସାମଖାନି ମଧ୍ୟ ଏହି ଆକ୍ରମଣରେ ପ୍ରାଣ ହରାଇଛନ୍ତି, ଯାହାକି ଅଫିସିଆଲି ଭାବେ ଇରାନର ଟିଭି ଚ୍ୟାନେଲରେ ପ୍ରସାରଣ କରାଯାଇଛି। ସାଙ୍ଗମାନେ, ବହୁତ ବଡ଼ କରେଣ୍ଟ ନ୍ୟୁଜ୍ ଥିଲା। ଇରାନର ସୁପ୍ରିମ ଲିଡର ବର୍ତ୍ତମାନ ନିହତ ହୋଇଛନ୍ତି। ସାଙ୍ଗମାନେ, ଏହି ଛୋଟିଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ୱାର୍ ଅପ୍ ଟୁ ଡେଟ୍ ସମ୍ପୂର୍ଣ୍ଣ ଡିଟେଲ ବ୍ରିଫ୍ ଆଉ ସମରାଇଜ୍ କରିକି ଜଣାଇଲି। ଭିଡ଼ିଓ କେମିତି ଲାଗିଲା, ନିଜ ଓପିନିଅନ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ୱାର୍ କେତେ ଦିନ ଲାଗି ରହିବ, ବିଶ୍ୱରେ କେବେ ଶାନ୍ତି ଆସିବ, ତା ବିଷୟରେ କମେଣ୍ଟରେ ଜଣାଇବେ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।